ଷ୍ଟୁଡେଣ୍ଟ, ତ ଆଜି ଆମର କ୍ଲାସ୍ 11ର ଫିଜିକ୍ସର ସେକେଣ୍ଡ ଚାପ୍ଟରରୁ ଷ୍ଟାର୍ଟ କରିବା। ତ ଦେଖ ଷ୍ଟୁଡେଣ୍ଟ, ଆମେ ଫିଜିକ୍ସର ସେକେଣ୍ଡ ଚାପ୍ଟର ନୋଟ୍ସ ନେଇକି ଆସିଛୁ। ତ ଦେଖ ଷ୍ଟୁଡେଣ୍ଟ, ତ ମୋସନ୍ ଇନ୍ ୱାନ୍ ଡାଇମେନସନ୍। ତ ଦେଖ ଷ୍ଟୁଡେଣ୍ଟ, କେତେ well neat and clean diagram ଅଛି, ପ୍ଲସ୍ କେତେ ପୁରା କ୍ଲିୟରଲି ହ୍ୟାଣ୍ଡ ରାଇଟିଂ ଅଛି, ଯାହାଦ୍ୱାରା କି ତୁମର ପାଠ ପଢ଼ିବାରେ କିଛି ଅସୁବିଧା ହେବନି। ତୁମେ ଡାଇରେକ୍ଟଲି ତୁମର ଟାଇମ୍ ବି ସେଭ୍ ହେଇଯିବ, କାହିଁକି ଯେଉଁ ଟାଇପ୍ର ସିଚୁଏସନ୍ ଅଛି, ସମସ୍ତଙ୍କର ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି ଆଉ ସ୍ପେସିଫିକଲି ନୋଟ୍ସରେ ତ ବହୁତ ହି ଅସୁବିଧା ହେଉଛି। ତ ତୁମେ ଆରାମସେ ଏ ନୋଟ୍ସ ପାଇପାରିବ। ତ ନୋଟ୍ସ ପାଇଲା ପରେ ତୁମେ ଆରାମସେ ପାଠ ପଢ଼ାପଢ଼ି ବହୁତ କମ୍ ଟାଇମ୍ରେ କମ୍ପ୍ଲିଟ୍ କରିପାରିବ। ତ ଦେଖିପାରୁଥିବ ଷ୍ଟୁଡେଣ୍ଟ, କେମିତି ନିଟ୍ ଆଣ୍ଡ କ୍ଲିନ୍ ଡାଇଗ୍ରାମ୍ ଅଛି, ଫର୍ମୁଲାସ୍ ଅଛି, ସବୁ important important points bit by bit ସବୁ ଲେଖା ହେଇଛି। ପୁରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ବି ଲେଖା ହେଇଛି, ଯେଉଁଟାକି ତୁମ ପାଠ ପଢ଼ିବାରେ ବହୁତ ହି ହେଲ୍ପଫୁଲ୍ ହେବ। ତ ଦେଖି ଦେଖି ଚାଲ ଷ୍ଟୁଡେଣ୍ଟ, ଯେଉଁଟାକି ତୁମର ବହୁତ ହେଲ୍ପଫୁଲ୍ ହେବ। ତ ଦେଖିଦିଅ କେଉଁ ଟାଇପ୍ର ସବୁ ଅଛି ତୁମର। ତ ତୁମ ପାଇଁ ବହୁତ ହି ନିଶ୍ଚୟ ହେଲ୍ପଫୁଲ୍ ହେବ। ମୁଁ ଭାବୁଛି ନିଶ୍ଚୟ ତୁମ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଦେଖି ଚାଲ ଷ୍ଟୁଡେଣ୍ଟ, ଇନଷ୍ଟାଣ୍ଟାନିୟସ୍ ଆକ୍ସେଲରେସନ୍ କ'ଣ, equation of kinetics, first equation, second equation, scalar form, third equation। ତ ପୁରା ବିଟ୍ ବାଇ ବିଟ୍ ଦେଖ ଷ୍ଟୁଡେଣ୍ଟ, କେତେ ନିଟ୍ ଆଣ୍ଡ କ୍ଲିନ୍ ଡାଇଗ୍ରାମ୍ ଅଛି, ପୁରା ଫର୍ମୁଲାସ୍ ଅଛି, ଡିଫରେଣ୍ଟ ଡିଫରେଣ୍ଟ ଫର୍ମୁଲା ସବୁ ଅଛି। ଆରାମସେ ତୁମେ ଏଇଠୁ ପାଠ ପଢ଼ାପଢ଼ି ଷ୍ଟାର୍ଟ କରିପାରିବ। ଦେଖୁଛ, ଡିଫରେଣ୍ଟ ଡିଫରେଣ୍ଟ ଗ୍ରାଫ୍ ଅଛି, ଇମ୍ପୋର୍ଟାଣ୍ଟ ଯେତିକି ସବୁ ଗ୍ରାଫ୍ ଅଛି, ଗ୍ରାଫ୍ ତାର ସ୍ଲୋପ୍ ସବୁ ଦେଇଛି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ହେଲା ତୁମର ଚାପ୍ଟର ସେକେଣ୍ଡ ଚାପ୍ଟରର ପୁରା କମ୍ପ୍ଲିଟ୍ ନୋଟ୍ସ ହେଲା। ତ ଯାହାକୁ ହୋଲ୍ ଚାପ୍ଟରର କମ୍ପ୍ଲିଟ୍ ନୋଟ୍ସ ଦରକାର, ତ ଆମକୁ କଣ୍ଟାକ୍ଟ କରିପାରିବ। ତ କଣ୍ଟାକ୍ଟ ନମ୍ବର ମୁଁ ଡେସ୍କ୍ରିପସନ୍ରେ ଆଜ୍ ୱେଲ୍ ଆଜ୍ ଥମ୍ବନେଲ୍ରେ ବି ଦେଇଦେବି ହେଲା। ତ thank you for watching, student.